ନବୀନଙ୍କ ପାଇଁ ବଢ଼ିଲା ଅଡୁଆ, ପୁଣି ତେଜିଲା କୋଇଲା ଦୁର୍ନୀତି ବିବାଦ। ସିବିଆଇ ରିଟର୍ଣ୍ଣକୁ ନେଇ ତେଜିଲା ରାଜନୀତି। ହିଣ୍ଡାଲକୋ ବିରୋଧରେ ସିବିଆଇ ମାମଲା ରୁଜୁ କରିବା ପରେ ପାୱାର କରିଡରରେ ଏମିତି ଚର୍ଚ୍ଚା ଜୋର ଧରିଛି। କାହିଁକିନା ହିଣ୍ଡାଲକୋକୁ ଖଣି ଦେବାକୁ 2005 ଅଗଷ୍ଟ 17ରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କୁ ଚିଠି ଲେଖିଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ହେଉଛି ସେହି ଚିଠି, ଯେଉଁଥିରେ ତଳାବିରା କୋଇଲା ଖଣିକୁ ହିଣ୍ଡାଲକୋକୁ ଦେବା ପାଇଁ ସୁପାରିଶ କରିଥିଲେ ନବୀନ। ସେହି ଖଣିକୁ ନେଇ ସିବିଆଇ ମାମଲା ରୁଜୁ କରିଥିବା ବେଳେ ନବୀନଙ୍କ ପାଇଁ ଅଡୁଆ ବଢୁଥିବା କୁହାଯାଉଛି, ଯାହାକୁ ନେଇ ତେଜିଛି ରାଜନୀତି। ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀ ପରୋକ୍ଷରେ ନବୀନଙ୍କୁ ଟାର୍ଗେଟ କରି କହିଛନ୍ତି, ଯେଉଁମାନେ ନିଜକୁ ନିର୍ମଳ ଭାବମୂର୍ତ୍ତି କହି ଛବି ପ୍ରତିଷ୍ଠା କରିଥିଲେ, ତଦନ୍ତ ପରେ ସବୁ ସ୍ପଷ୍ଟ ହୋଇଯିବ। କଂଗ୍ରେସ ବି କହିଛି, ଅନୁକମ୍ପା ଦେଖାଇଥିଲେ ମହଙ୍ଗା ହେବ, ଦୋଷୀ ଦଣ୍ଡ ପାଇବା ଦରକାର। ଏପଟେ ବିଜେଡି କହିବା କଥା, ଓଡ଼ିଶା ବିକାଶ ଆଉ ସ୍ୱାର୍ଥ ଦୃଷ୍ଟିରୁ ଚିଠି ଲେଖାଯାଇଥିଲା, କୌଣସି ଦୁର୍ନୀତି ହୋଇନି।
ବିଗତ ସରକାର ସମୟରେ ସମସ୍ତ ଆଇନ କାନୁନକୁ, ସମସ୍ତ ବିଧି ବ୍ୟବସ୍ଥାକୁ ଆଖି ମୁଜି ଦେଇ ବି ଅନେକ କାମ ହେଇଥିଲା। ସିବିଆଇ ତଦନ୍ତ କରୁ, ସତ୍ୟାସତ୍ୟ ସାମ୍ନାକୁ ଆସିବ। ଯେଉଁମାନେ ନିଜକୁ ନିର୍ମଳ ଭାବମୂର୍ତ୍ତି କହିକି ପ୍ରତିଷ୍ଠା କରୁଥିଲେ, ଯଦି ସିବିଆଇ ତଦନ୍ତ କରିବ, ସେଥିରେ ସତ୍ୟାସତ୍ୟ କରିବ, ଯିଏ ଥାଉ, ଯିଏ ଅଡ଼ୁଆରେ ପଡ଼ୁ, ସେଟା ସାମ୍ନାକୁ ଆସିବା ଦରକାର।
ଯେତେବେଳେ ସିବିଆଇ ଇନକ୍ୱାରି ହେବ, ସେତେବେଳେ କାହାକୁ କାହାକୁ ଅନୁକମ୍ପା ଦେଖେଇଥିଲେ, ୱିଦାଉଟ୍ କମ୍ପ୍ଲାଏନ୍ସ ଫୁଲଫିଲ୍ କରିକି ଯାହାକୁ ଯାହାକୁ ଦିଆହେଇଥିଲା, ସେ ଜିନିଷ ବାହାରିବ। ତ ସେତେବେଳେ ଯିଏ ଥିଲେ, ସେ ଏବେ ବିରୋଧୀ ଦଳ ନେତା କହନ୍ତୁ କି ଯିଏ ଥିଲେ, ସେତେବେଳେ ଯେଉଁମାନେ ଦାୟୀ ଥିଲେ ତାଙ୍କ ଉପରେ ଅଡ଼ୁଆ ହେବ ହିଁ ହେବ।
24 ବର୍ଷ ଶାସନ କାଳରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ସ୍ୱଚ୍ଛତା ଦେଖାଇ ଆସିଛନ୍ତି। ଚିଠି ଲେଖିବାରେ ସେଇଟା ଚିଠି ଜଣେକୁ ଯଦି ଓଡ଼ିଶାର ବିକାଶରେ କିଛି କାର୍ଯ୍ୟ ଭଲ କାମ ହେବାକୁ ଯାଉଛି, ତା ଗୋଟେ ଆମେ ସୁଯୋଗ ଦେଲୁ, ତା ବୋଲିକି ସେଥିରେ କୌଣସି ମନ୍ତ୍ରୀ ସାମିଲ ହେବା ବୋଲିକି ଆମେ କ'ଣ ପ୍ରମାଣ ଅଛି? କିମ୍ବା ମୁଖ୍ୟମନ୍ତ୍ରୀ ତା ସୁଯୋଗ ଦେଲେ ବୋଲି ଆମେ କହିବାଟା ଭୁଲ ହେବ।
ତଳାବିରା କୋଇଲା ଖଣି ପାଇଁ ପରିବେଶ ମଞ୍ଜୁରୀ ହାତେଇବାକୁ ମନ୍ତ୍ରାଳୟ ଅଧିକାରୀମାନଙ୍କୁ ହିଣ୍ଡାଲକୋ ମୋଟା ଅଙ୍କର ଲାଞ୍ଚ ଦେବା ଅଭିଯୋଗ ପରେ 2016ରେ ପ୍ରାରମ୍ଭିକ ତଦନ୍ତ ଆରମ୍ଭ କରିଥିଲା ସିବିଆଇ। ଆଉ ସିବିଆଇ ହାତରେ କିଛି ପ୍ରମାଣ ଲାଗିବା ପରେ ଏତଲା ରୁଜୁ କରିଥିବା କୁହାଯାଉଛି। ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ତଳାବିରା 1 ଖଣିରୁ ପ୍ରତିବର୍ଷ 0.4 ମିଲିୟନ ଟନ୍ କୋଇଲା ଖନନ ପାଇଁ କମ୍ପାନୀକୁ 2001ରେ ପ୍ରଥମ ପରିବେଶ ମଞ୍ଜୁରୀ ମିଳିଥିଲା। 2009ରେ ଆଉ ଏକ ପରିବେଶ ମଞ୍ଜୁରୀ ମିଳିଥିଲା, ଯଦ୍ୱାରା ଉତ୍ପାଦନ କ୍ଷମତା 1.5 ମିଲିୟନ ଟନ୍ ଯାଏ ବୃଦ୍ଧି ହୋଇଥିଲା। କିନ୍ତୁ ଏହି ମଞ୍ଜୁରୀ ମିଳିବା ପରେ କମ୍ପାନୀ ତାର କ୍ଷମତାକୁ 3 ମିଲିୟନ ଟନ୍ ଯାଏ ବୃଦ୍ଧି କରିବାକୁ ପରିବେଶ ମଞ୍ଜୁରୀ ଲୋଡ଼ିଥିଲା। କିନ୍ତୁ ଅଭିଯୋଗ ହୁଏ, କମ୍ପାନୀ 2004-5ରୁ 2007-8 ଏବଂ 2008-9 ଯାଏ ଅତିରିକ୍ତ ଭାବରେ 3.04 ମିଲିୟନ ଟନ୍ କୋଇଲା ଖନନ କରିଥିଲା, ଯାହାକି ବିନା ପରିବେଶ ମଞ୍ଜୁରୀରେ ହୋଇଥିବା ସିବିଆଇ ସୂତ୍ରରୁ ଜଣାପଡ଼ିଛି। ବଡ଼ କଥା ହେଲା, ତଳାବିରା 1 ପାଇଁ ପରିବେଶ ମଞ୍ଜୁରୀ ଅନିୟମିତତା ଅଭିଯୋଗ ଆସିବା ପରେ ବି ତଳାବିରା 2 ପାଇଁ କେମିତି ଚିଠି ଲେଖିଥିଲେ ନବୀନ? ତା ଛଡ଼ା ତଳାବିରା 2 ଖଣିଟି 2005 ଜାନୁଆରୀ 10ରେ ନେୟବେଲି ଲିଗ୍ନାଇଟ୍ କର୍ପୋରେସନକୁ ଆବଣ୍ଟିତ ହୋଇଥିଲେ ମଧ୍ୟ ଅଗଷ୍ଟ 17 ତାରିଖରେ ନବୀନ ଏହାକୁ ହିଣ୍ଡାଲକୋକୁ ଦେବାକୁ କରିଥିଲେ ସୁପାରିଶ। ତେବେ ଏ ପୁରା ମାମଲାରେ ହିଣ୍ଡାଲକୋ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନି।
ଏଇ ଯେଉଁ ମାଇନ୍ସକୁ ଆମେ ଲିଜ୍ରେ ଦଉଛେ, ତା ଦେହରେ ବିଭିନ୍ନ ଅଧିକାରୀ ଏବଂ ଶେଷରେ ରାଜ୍ୟ ସରକାରଙ୍କର ଭୂମିକା ରହିଛି। ସେ ମୁଁ କହିପାରିବିନି ଯେ ସେ ଏ ଯେଉଁ ଅପରାଧିକ ଷଡ଼ଯନ୍ତ୍ର ଭିତରେ ଅଛନ୍ତି କି ନାହାନ୍ତି, ତା ତଦନ୍ତ ସାପେକ୍ଷ, କିନ୍ତୁ ନିଶ୍ଚୟ ସେ ଏ ତଦନ୍ତର ଅନ୍ତର୍ଭୁକ୍ତ ହେବେ ଏବଂ ତାକୁ ତଦନ୍ତ ମଧ୍ୟ କରାଯିବ।
ଆଗକୁ ଏହି ମାମଲା କେଉଁ ମୋଡ଼ ନେଉଛି ତା ଉପରେ ନଜର। କଟକରୁ ଗୌତମ ପଣ୍ଡାଙ୍କ ସହ ଭୁବନେଶ୍ୱରରୁ ଜଗଦୀଶ ଦାସ ଓ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।